ମୋ ଷ୍ଟାଣ୍ଡଟା ଦିଅ। ଏଇଟା ବା ମୋ ଷ୍ଟାଣ୍ଡଟା ଦିଅ। ଏଇଟା ମୋର। ଏଇଟା ମୋ ଷ୍ଟାଣ୍ଡ। ଟିକେ ବାବା ମୋର।
ତା ବାପାର।
ବାହାର କରୁନ।
ଶିବା ନୁହଁ କି?
ଏଇଟା ମୋର ବା, ମୁଁ ଜାଣିଛି।
ଏ ପୁରୀରେ ଜନ୍ମ ହେଇଛି। ଯୋଉଦିନ ମରିବ ସ୍ୱର୍ଗଦ୍ୱାରରେ ପଡା।
ଓ।
ଆଉ ଗୋଟେ କଥା କେବେ ଭାବି ନଥିଲି, ଆଜି କହୁଛି, ଶିବା ଯଦି ବଞ୍ଚିବ ନିଜ ନନା ହେଇକି ବଞ୍ଚିବ, ନହେଲେ ପେଲେଇବ ନାହିଁ।
ମାଲିକେ, ମାଲିକେ, ଓଳିକେ ମାଲିକେ, ଭୁବନେଶ୍ୱର ଆଇଛ ଟ୍ରେଲର ଦେଖି ଆ ଦାନା ନେଇଯିବ। ଆ ଏଠି ପୁରୀ ନାଁ ଲେଖା ହେଇଛି, ଜଗା କୁଆଡେ ଯିବ? Can we all stand up for a while? Can we all ସମସ୍ତେ ମିଶି ଟିକେ ଛିଡା ହେଇଯିବା? ପୁରୀ ଯେଇଠି ଜଗା ସେଇଠି। Can we all say, raise your hand and say Jay Jagannath? Well, powder କଥାରୁ ମନେ ପଡିଲା, ପାଉଡରର ନିଶା ଠାରୁ ବେଶୀ ନିଶା ଯଦି କିଛି ଥିଲା, that was GOP Gangs of Puri season 1 ର first episode. You're gonna see one applause for this amazing, amazing, immense way to bring the high-end premium content, Odia content to our industry, I would say. So for this, I would like to thankful the Kanchalonka co-founder, Kanchalonka founders, Mr. Vibhu Rath and Mr. Akshay Parija. A round of applause for them as well. So season 1 recall ଆପଣ ସମସ୍ତଙ୍କୁ ଯଦି ଆମେ ମନେ ପକେଇଦେବା, it was very simple. ଜଣେ ସାଧାରଣ ଲୋକ କେମିତି କଷ୍ଟ କରିକି ଆଗକୁ ଯିବା ପାଇଁ ଚାହିଁଲେ ଧୀରେ ଧୀରେ he was into some gossips and then some fights, actions, gang dramas, everything into that. ତାପରେ ସେ କେମିତି he wanted to be the most favorite Nona of Puri, and then at the end everyone was that he shut down Babu Jena and to claim himself as the Nona. ସମସ୍ତଙ୍କର ଲାଷ୍ଟ ଡାଇଲଗ ମନେ ଥିବ, ଯେମିତି କହିଗଲେ କି ଯଦି ବଞ୍ଚିବ ତାହେଲେ ନନା ହେଇ ବଞ୍ଚିବ। Well, this series is produced by Techno Art Productions, digital wing of it's a legacy of Amiya Patnaik. Yeah, everybody knows it. ଆମେ ସମସ୍ତେ ଜାଣିଛୁ ତାଙ୍କର national winning cinemas and to recreate and create the massy entertainers. ଆମେ ସମସ୍ତେ ତାଙ୍କର ବହୁତ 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 ଭଲ ପାଇବାରେ ବଢି ଆସୁଛୁ, ଛୋଟବେଳୁ ଆମେ ଦେଖି ଆସୁଛୁ ତାଙ୍କ cinema. We should give a round of applause to Amiya Patnaik, ladies and gentlemen. Now it's led by Anupam Patnaik and Barsha Patnaik, the showrunners behind this series. Big hand, big hand for this amazing company led by these two producers right now. Season 2 is gonna be more. ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ପ୍ରେଜେନ୍ସ ଆମ ପାଇଁ ମହତ୍ୱପୂର୍ଣ୍ଣ।
ସମସ୍ତଙ୍କୁ ନମସ୍କାର। ଗୋପାଳ ବାବୁ ଗୋଟେ ପ୍ରାଇଜ୍ ଆନାଉନ୍ସ କରିଛନ୍ତି ଯେ ଗ୍ୟାଙ୍ଗସ୍ ଅଫ୍ ପୁରୀ 1 ଆଉ ଗ୍ୟାଙ୍ଗସ୍ ଅଫ୍ ପୁରୀ 2ର ସିଗ୍ନିଫିକାଣ୍ଟ ଡିଫରେନ୍ସ କ'ଣ ଯଦି କହିଦେଇପାରିବ ଯିଏ କରେକ୍ଟଲି, ତାକୁ ଟେଳାଏ ଭାଙ୍ଗ ମିଳିବ। ତ କିଏ, who can volunteer and tell Gangs of Puri 1 ଆଉ ଗ୍ୟାଙ୍ଗସ୍ ଅଫ୍ ପୁରୀ 2ର ଡିଫରେନ୍ସ କ'ଣ ଅଦର ଦାନ୍ ଟୁ? ସେଟା ଥିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ, ଏଇଟା ଗ୍ୟାଙ୍ଗସ୍ ଅଫ୍ ପୁରୀ 2। ସୋ ଟୁଟା ଡିଫରେନ୍ସ, ଆଉ କ'ଣ ଡିଫରେନ୍ସ? ନାଇଁ, ଏପଟୁ ଜଣା ପଡ଼ିଗଲାଣି ଟ୍ରେଲର ହେଲେ। ସୋ ସ୍ପେସିଫିକାଲି ସେତେବେଳେ ଗ୍ୟାଙ୍ଗସ୍ ଅଫ୍ ପୁରୀ 1 ଯେତେବେଳେ ହେଇଥିଲା, ସେତେବେଳେ ତିନି ଜଣ କୋ ପ୍ରମୋଟର ଥିଲେ, ମୁଁ, ବିଭୁ ବାବୁ ଆଉ ସିଆର୍ ନାୟକ। ବର୍ତ୍ତମାନ କୋ ପ୍ରମୋଟର ବହୁତ ବଢ଼ିଗଲାଣି, ବହୁତ ଲୋକଙ୍କର ଆଶୀର୍ବାଦ ଅଛି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୋ ଫାଉଣ୍ଡର ରାଦର। ଆଉ ସବୁଠୁ ଡିଫରେନ୍ସ ହେଉଛି ସେତେବେଳେ ଜଷ୍ଟ ଠକିକିରି ଖଣ୍ଡାରେ ଚଳେଇ ଦେଇଥିଲୁ, ଏବେ ବନ୍ଧୁକ କାରବାର ହେଇଛି। ତ କେହି କହିପାରିବେନି କେହି out. Thank you everybody, ସମସ୍ତେ, specially Anupam and Barsha madam, Gopal Babu, the entire team of Technoart, the entire team of Kanchalonka, and everybody, those who have worked so significantly and so painstakingly for last, I don't know, months and months and months. Of course, ସେ ଦୁଇ ଜଣ ମୁଁ ଦେଖୁନାହିଁ।
ଅଛନ୍ତି ତ ଏଠି ପ୍ରଣବ ଆଉ ଅମିତ। Must give thanks to Pranab and Amit. ସେମାନେ ଆଟଲିଷ୍ଟ ଦେଢ଼ ବର୍ଷ ହେଲା କାମ କରୁଛନ୍ତି। ତ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଆଣ୍ଡ ଜଗା ଯାହା କରିବେ। ନମସ୍କାର।
Thank you so much, sir, for your heartfelt welcome.
ନମସ୍କାର। ମୁଁ ଜାଣିନି ଆକ୍ଚୁଆଲି, ମୁଁ ଜାଣିନି କ'ଣ କହିବି। ମୋତେ ବହୁତ ନର୍ଭସ୍ ଲାଗୁଛି, କାହିଁକିନା ଟ୍ରେଲର ଏପର୍ଯ୍ୟନ୍ତ ଆସିନି। ବାସ୍ ଏଇଆ ଗୋଟେ ସ୍ପେଶାଲ ଜିନିଷ କହିବି about Gangs of Puri season 2। Season 1 ଯେତେବେଳେ କରିଥିଲୁ, ସେତେବେଳେ କିଛି ନ ଭାବିକିରି କରିଥିଲୁ କି କେଉଁ କ୍ୟାରେକ୍ଟରକୁ କେମିତି ଆପଣେଇବେ, କ'ଣ କରିବେ। ବଟ୍ ସିଜନ୍ 2 ପାଇଁ ଲୋକମାନେ ଯେଉଁ କ୍ରେଜ୍ ଦେଖେଇଛନ୍ତି ଆଉ ଲୋକମାନଙ୍କ ପାଇଁ ସିଜନ୍ 2 ହେଇଛି, ଆଉ ଯେଉଁ କ୍ୟାରେକ୍ଟର ମାନଙ୍କୁ ଏତେ କ୍ୟାରେକ୍ଟର ନାଁରେ ଲୋକମାନେ ରେକଗ୍ନାଇଜ୍ କରୁଛନ୍ତି, that is itself an achievement for each and every one, cast and crew ସମସ୍ତଙ୍କ ପାଇଁ। ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ଗ୍ୟାଙ୍ଗସ୍ ଅଫ୍ ପୁରୀ ବନେଇବା ପାଇଁ। Thank you so much.
Thank you, ma'am. Now, please come here, sir.
Thank you for coming. First thank you ତ ମୁଁ କହିବି କଞ୍ଚା ଲଙ୍କାକୁ, ଅବଭିୟସଲି ଅକ୍ଷୟ ବାବୁ, ବିଭୁ ବାବୁ ଆଉ ସିଆରେନ୍ ବାବୁଙ୍କୁ, who believed in this concept. କାହିଁକିନା ମୁଁ ଏମିତି ଆହୁରି OTTs ଅଛି, ଆହୁରି ଚ୍ୟାନେଲ୍ସ ଅଛି ଯାହାକୁ କହିଥିଲି, but I don't think nobody believed in Gangs of Puri. ଏମାନେ ସେଇ ସାହସ ଦେଲେ, ସେଇ ପ୍ଲାଟଫର୍ମ ଦେଲେ ଆମକୁ ଦେଖିବା ପାଇଁକି। So round applause for Kancha Lanka actually, who made Gangs of Puri possible. ଆଉ season 2 was always in our mind. ସବୁବେଳେ ଇଚ୍ଛା ଥିଲା କରିବା ପାଇଁ, ବଟ୍ ମନରେ ଗୋଟେ ଡର ବି ଥିଲା କି ଆଉ କ'ଣ ଅଧିକା କରିପାରିବୁ ଆମେ, because already ଏତେ ନାଁ କରିସାରିଥିଲା ଫର୍ଷ୍ଟ ସିଜନ୍ଟା। ତ ଆଜି ଆପଣ ଟ୍ରେଲର ଦେଖନ୍ତୁ। ସବୁ ପୁରା ଟିମ୍ ବହୁତ କଷ୍ଟ କରିକି କରିଛନ୍ତି ଏଇ କାମଟା, ଆଉ ହୋପଫୁଲି ଭଲ ଲାଗିବ। ବାସ୍, ଭଲ ଲାଗିଲେ ସେୟାର କରିବେ, ସପୋର୍ଟ ନାଇଁ, ସପୋର୍ଟ ତ କରୁଛନ୍ତି, ଦେଖିବେ, ମଜା ନେବେ ସିରିଜର। That's what I want.
ଚମତ୍କାର ନାରୀନାରୀ ନୃତ୍ୟକଳା ସତ୍ତ୍ୱେ
ହଲ୍ଲା କଣ ପାଇଁ ପକେଇଛ?
ହଲ୍ଲା ପଡ଼ିବନି।
ଆଉ ପଡ଼ିବନି? ନନା, ତମେ ଆସିନଥିଲ, ମୋ ମୁଣ୍ଡ ପୁରା ଗରମ ହେଇଗଲା।
ଆଉ ମୋର ବି ଗରମ ହେଇଗଲାଣି ମୁଣ୍ଡ। ହେଲା, ଅଧିକ ଗପ ନା, ବୁଝିଲୁ? ଆରେ ମୋ ମୁଣ୍ଡ ସେଠି ଟେନସନ କରୁଛନ୍ତି ଲୋକମାନେ।
କାହିଁକି?
ଆରେ ଗ୍ୟାଙ୍ଗସ୍ ଅଫ୍ ଏତେ ହିଟ୍, ଏତେ ହିଟ୍ ଯେ ଯୁଆଡେ ଗଲେ ଲୋକମାନେ ପଚାରୁଛନ୍ତି ନା, ଆଉ ଟୁଟା କେବେ ଆସିବ? ଏତେ ପଚାରୁଛନ୍ତି, ଏତେ ପଚାରୁଛନ୍ତି ଯେ ମତେ ହାଲିଆ କରିସାରିଲେଣି।
ଆରେ ଆରେ।
ଆରେ ମୋ କହିବା କଥା, ଯଦି ହିଟ୍ ହେଲା, ଗୋଟାଏ ବର୍ଷ ଭିତରେ କରିଦଉନା ଆଉ ଏକାଥରେ 4 ବର୍ଷ।
ନାଇଁ, ଅଡିଏନ୍ସକୁ ତମେ ରିପ୍ଲାଇ କଣ ଦେଲ?
କଣ ଦେଲ?
ମୁଁ କହିଲି ଆସିବ ଆସିବ। ମୁଁ କହିଲି ଏବେ ଏଇନା ଏଇଠି ତାକୁ କହିଦେଇ ଆଇଛି। ତାକୁ ଯଦି ଆଇଲା, ଟୁଟା ସୁଟିଂ ହେଇଗଲା, ଆଉ ଟିଜରଟା ଆଇଲା, ଟିଜରଟା ଆଇଲା ପରେ ଲୋକମାନେ ଭାବିଲେ ଟ୍ରେଲରଟା ଜଲ୍ଦି ଆସିବ। ସିଏ ପୁଣି ମାସେ।
ନାଇଁ ନାଇଁ, ହେଇପାରିବନି, ହେଇପାରିବନି।
ଆଉ ଲୋକ ପଚାରି ପଚାରି ହାଲିଆ କରିସାରିଲେଣି। ମୁଁ ବି ତାକୁ କହି ଯାଇକିରି ଆଇଛି।
କଣ କହିଛ?
ମୁଁ କହିଲି ତମ ପାଇଁ ଗୋଟେ ବଢିଆ ଜିନିଷ ଆଣିକିରି ଆସିଛି।
କଣ ଆଣିଛ? କଣ? ନା, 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 ନନା, ଏତେ ଦିନ ପରେ ତମେ ଯୋଉ ଆସିଲ, ଆମ ପାଇଁ କଣଟା ଆଣିଛ?
ଏ ବାପ, କଣଟା ଆଣିଦେବି? ଯୋଉ କଲିକତାରେ ଫେରିଦେଲି, ତମ ପାଇଁ କଣଟା ଆଣିଦେଲି?
ତମେ ଆମ ପାଇଁ ବାଲଟା ଆଣିଛ, ଆମେ
ଅଭଦ୍ର, ଏ ମିଡିଆ ଫିଡିଆ ଅଛନ୍ତି, ତାଙ୍କ ଆଗରେ ଭାଷା କହୁଛ। ଆରେ ତମ ପାଇଁ ମୁଁ ଟ୍ରେଲରଟା ଆଣିଛି। ଏଇ ନିଅ।
ନନା, ଆମ ପାଇଁ ଟ୍ରେଲରଟା ଆଣିଛନ୍ତି ମଣି। ମଣି, ବୁଝିଲୁ ଟି?
ଆଉ ମୁଁ ବା କହିଲି, ଆଉ କଣ?
ବୁଝିଲ ଗେଡା ନା, ତମ ଡାଇଲଗ ପୁରା କରେଇ ଦେଇଛ। ଗୋଟେ ଗେଡା ପାଇଁ ତାଳିଟେ ହଉ। Requesting all the actors and actresses, please come on the stage right now. ସମସ୍ତଙ୍କୁ request.
Aman, କେ କେ, ସୁଶାନ୍ତ, ଯେଉଁମାନେ ପଛରେ ରହିଛନ୍ତି, ସମସ୍ତଙ୍କୁ ଡାକିଲା ପରେ ସମସ୍ତେ କିଛି ସମୟ ଡେରି କରିଦେଉଛନ୍ତି। ଜଲ୍ଦି ଆସୁନା। ଏ ସୋନି ଭାଇ ରହିଗଲେ, ଅମୟ ଭାଇ।
ଏ ଗେଡା ନା, କଣ କ୍ଷୀରି ବାଣ୍ଟା ହବ?
ଅମି ଭାଇ ରହିଗଲେ।
ଏ ମେନ୍ ତମେ ଆସିନ, ପଛରେ ବସି କେକେ।
ଏଟା କଣ ଯେ ନନା ହେଲ, ସବୁ ହେଲ, ରାଗଟା ରଖିଛ?
ରାଗ ରଖିଥିଲି, ରାଗ ଗଲା ଭଳିଆ ଦାଢି ନିଶ ଉଡେଇଲି। ଆଉ ପେଲେ ପୁଅ ଭଦ୍ରଲୋକ ହେଲା ପରେ ନନା ମତେ ମୁଁ କଣ କହିବି? ଆଉ ନନା ଚାଲ।
ଆଜିକାଲି ଝିଅ ହୁଳହୁଳି ପକେଇ ନାହାନ୍ତି, ପୁଅମାନେ ପକେଇଦେବେ।
ଚାଲ ସମସ୍ତେ। I think ଆମମାନେ ଏଇଠି କେହି ଆଧାର କାର୍ଡର ଫଟୋ ଉଠଉନା। I think we are not taking a picture of Aadhaar card. ଟିକେ ସ୍ମାଇଲ ୱାଇଲ ହଉ and let's make this. ସମସ୍ତଙ୍କ ହାତ 2 2 season 2, come on.
ଭାଇ,
It's a love, it's a love. Everybody is asking, requesting. Anupam Patnaik sir and Varsha Patnaik sir, please.
ଆସ ଆସ ଅନୁପମ, ଆସ। ଦୀପକ, ଦୀପକ, ଦୀପକ।
ଆକ୍ଚୁଆଲି ଆଲୋକ, ଆମେ ଡାକିଥିଲୁ ଆକ୍ଟର୍ସ ମାନଙ୍କୁ। ଦେଖ, ମାନେ ଏମିତି ହେଇଛନ୍ତି କି ଆମେ ପୁରା କ୍ରିଉ, କାଷ୍ଟ ଆଣ୍ଡ କ୍ରିଉ ଅଛନ୍ତି, so
Okay. Okay, ଏଠି ବହୁତ ଜଣ ମିଡିଆ ଭାଇ ଭଉଣୀ ମାନେ ଅଛନ୍ତି। ମୁଁ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କର season 1, season 2, anything you want to ask, ଆପଣଙ୍କ ପାଖରେ you have the mic. କେହି କିଛି ପଚାରିବା ପାଇଁ ଚାହୁଁଛନ୍ତି? Excuse me, ladies and gentlemen, we have got a man, he wants to ask some questions.
Hello, Adarsh from Odisha Times. Season 2 ରେ ବାବୁ ଜେନା କେମିତି ବଞ୍ଚିଲେ?
ଯେ ବାବୁ ଜେନା ଗୋଟେ ଇମୋସନର କଥା ଗ୍ୟାଙ୍ଗସ୍ ଅଫ୍ ପୁରୀର। ଆଉ ଗ୍ୟାଙ୍ଗସ୍ ଅଫ୍ ପୁରୀ 2 ହବ ଯଦି ଇମୋସନ ରହିବନି, ଖାଲି କଣ କମେଡି ଆଉ ସିରିୟସରେ ଚାଲିବ? ସେଇ ଇମୋସନ ପାଇଁ ବାବୁ ଜେନା ଅଛି। Thank you so much, thank you.
Anybody wants to ask questions? Anyone? Okay. Hello. Raise your hand, please. ଆଉ କିଏ ଅଛନ୍ତି ଯିଏ ପଚାରିବେ? Season 2, what was your expectation? What are you getting in season 2?
Thank you so much, Alok. It's lovely to see you. ମାନେ ମତେ ସେଇଠି ବସି ବହୁତ ଖରାପ ଲାଗୁଥିଲା, but I am a proud viewer ଆଜି ପାଇଁ। ବାକି ସମସ୍ତ ଅଡିଏନ୍ସକୁ ବହୁତ ବହୁତ ଧନ୍ୟବାଦ। Thank you so much for pouring so much of love, support for the team Gangs of Puri. Extending members କୁ ବି ବହୁତ ବହୁତ ଧନ୍ୟବାଦ। ମୁଁ କହିବି ଏକ୍ସପିରିଏନ୍ସେସ୍ ତ ବହୁତ କିଛି ଅଛି ଆଣ୍ଡ ମୁଁ ତ ସେଇ ମାନେ ଗ୍ୟାଙ୍ଗସ୍ ଉପରେ କଥା କହିଛି, ଜିନିଷ ବଦଳିଛି, ବହୁତ କିଛି ଜିନିଷ ବଦଳିବ ଆଜ୍ ଆନ୍ ଆଙ୍କର।
ଏତେ ବଡ଼ ବଡ଼ ସିନିୟର ମାନେ ମୋର ଟିଚର, ମୋର ସିନିୟର, କଲେଜର ସମସ୍ତେ ଭାଇ, ସିନିୟର ଆକ୍ଟର ମାନେ
ଗେଡା ନା ତମକୁ ଭାଇ କହିଲେ।
ସିନିୟର ଆକ୍ଟର ମାନଙ୍କ ସହିତ କାମ କରିଛି, ଏଇଟା ମୋ ପାଇଁ ଗୋଟେ ପ୍ରାଉଡ ମୋମେଣ୍ଟ। ମୁଁ ଆଠୁ ଅଧିକ କିଛି କହିପାରିବିନି। ଧନ୍ୟବାଦ।
Thank you so much. Pass on the mic to her, sir.
ସମସ୍ତଙ୍କୁ ନମସ୍କାର। ମୁଁ ଦି ପଦ କହିବି। ମୁଁ ଯେତିକି ମେଗା ସିରିଏଲ କରୁଥିଲି, ମାସେ 2 ମାସ ଭିତରେ ମୋ କ୍ୟାରେକ୍ଟର ସରିଯାଉଥିଲା। କିନ୍ତୁ ଗ୍ୟାଙ୍ଗସ୍ ଅଫ୍ ପୁରୀ କଲା ପରେ ମୁଁ ଗୋଟେ ମେଗା କଲି 4 ବର୍ଷ। ସେଇ ମୋତେ ଆଉ କିଛି କାମ ବି ଦରକାର ପଡ଼ିଲାନି। ମୁଁ ଯାହା ବି ପ୍ରୋଜେକ୍ଟ କରୁଛି, ଗ୍ୟାଙ୍ଗସ୍ ଅଫ୍ ପୁରୀ ସାଙ୍ଗରେ ଓକେ, ଗୋଟେ ସିନ୍ ଫଟୋ ଦେଲେ ସରିଲା। Thank you, ମୋତେ ମାନେ ସେ ଚରିତ୍ର ପାଇଁ ଭାବିଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି ସାର୍। ଆଜ୍ଞା।
Passing on the mic to sir.
ମୁଁ କହିଲି, ଆଜ୍ଞା, 3 4 ବି ଏଇଠି ହବ। ସେଇ ଆଶାରେ ବଞ୍ଚି, ସେଇ ଆଶାରେ କାମ କରିବି। ଧନ୍ୟବାଦ।
Thank you so much, sir.
Gangs of Puri ତ ଲୋକଙ୍କ ମୁହଁରେ ସିଜନ୍ 2, ସିଜନ୍ 2 ବର୍ତ୍ତମାନ ଲୋକଙ୍କ ମୁହଁରେ କହିବାକୁ ଆରମ୍ଭ କଲେଣି। ଆଉ ଏଇ ସିଜନ୍ 2ରେ ମୁଁ ଶମ୍ଭୁ ଜେନା ଭୂମିକାରେ ଅଭିନୟ କରିଛି। ଫାର୍ଷ୍ଟ ଏପିସୋଡ଼ରେ ମୁଁ ମରିଯାଉଛି। କାଲି ଟ୍ରେଲରରେ ଦେଖିବାକୁ ପାଇଲେ ମରିଯାଇଛି ବୋଧେ। ଆଶା କରୁଛି ସିଜନ୍ 3ରେ ଯେମିତି ବାବୁ ଜେନା ଫାର୍ଷ୍ଟ ସିଜନରେ ମରିକି ଆସିଥିଲେ, ମୁଁ ଭାବୁଛି ବୋଧେ ଶମ୍ଭୁ ଜେନା ବୋଧେ ସିଜନ୍ 3ରେ ଆସିବ। ଆଶା, ବିଶ୍ୱାସ।
Thank you so much.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ସବୁ କିଛି ରିଭିଲ୍ କରିବାନି। Passing mic to her. I wish ସମସ୍ତଙ୍କୁ ମାଇକ୍ ମିଳିବ। Everybody will speak something.
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ପ୍ରଥମେ ତ ଧନ୍ୟବାଦ ଦେବି ସୋନି ଭାଇନାଙ୍କୁ, କାହିଁକି ନା ସେ ମତେ ଫୋନ କଲେ କି ମା, ଗୋଟେ କ୍ୟାରେକ୍ଟର ଅଛି ଆଉ ଗୋପାଳଙ୍କ ନମ୍ବର ମାଗୁଛି, ମୁଁ ଦେବି? ମୁଁ କହିଲି ହଁ, ଦିଅ। ତାପରେ କ୍ରେଡିଟ୍ ଦେବି ଗୋପାଳ ଭାଇଙ୍କୁ, ଯିଏକି ମତେ ଡାକିଥିଲେ ଆଉ ଅନୁପମ ସାର୍ଙ୍କ ପାଖରେ ନେଇକି ପହଞ୍ଚେଇଥିଲେ। ସେଠି ମତେ ଅନୁପମ ସାର୍ କହିଥିଲେ କି ଚରିତ୍ର କ'ଣ। ତାପରେ ଧନ୍ୟବାଦ ଦେବି ପ୍ରଣବ ଆଉ ଅମିତଙ୍କୁ, ଯୋଉଦିନ ଆମେ ଷ୍ଟୋରି ପାଇଁ ସବୁ ବସିଥିଲୁ। ମୁଁ ମୋର ପ୍ରାୟ 24-25 ବର୍ଷ ହେଇଗଲାଣି ଇଣ୍ଡଷ୍ଟ୍ରିରେ। ସିରିୟସଲି କହୁଛି, ଏତେ ସୁନ୍ଦର ଗୋଟେ ଚରିତ୍ରକୁ ଏକ୍ସପ୍ଲେନ୍ କରିବା ଫର୍ଷ୍ଟ ଟାଇମ୍ ମୁଁ, ମାନେ ମୁଁ ସିରିୟସଲି ଆଜ୍ ଏ ଆର୍ଟିଷ୍ଟ ହୁଅନ୍ତୁ, ଆଜ୍ ଏ ଭିଉଅର୍ସ ହୁଅନ୍ତୁ, ମୁଁ ଫିଲ୍ କଲି। ତେଣୁକରି ପ୍ରଣବ ଆଉ ଅମିତ ଧନ୍ୟବାଦ। ବର୍ଷା ma'am, thank you so much. ଆଉ ମୋ ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁ, ଯେଉଁମାନେ କେବେ ବି ଫିଲ୍ କରିବାକୁ ଦେଇନାହାନ୍ତି କି ଆମେ ବହୁତ କମ୍ ଝିଅ ଅଛୁ ଏ ସିରିଜରେ, ସବୁ ପୁଅ ପିଲାମାନେ। ଆଉ ମୋର
ଏଥର ତମେ ବଢି ଯାଇଛ।
ଯୋଉ ଆମା କ୍ୟାରେକ୍ଟରରେ ନା, ମୁଁ ଆମା କଣ କ୍ୟାରେକ୍ଟର କରୁଛି ସେଟା ତ ଆପଣମାନେ ଦେଖିଲେ କହିବେ, କିନ୍ତୁ ଏଇ ଯୋଉ ଦଳକ ଅଛନ୍ତି ନା, 24 ଘଣ୍ଟା ଏମେ ଏମେ ଏମିତି କହୁଛନ୍ତି, ମୋର ବେଳେ ବେଳେ ଫିଲ୍ ଆକ୍ଚୁଆଲି ମୁଁ ସେଇ ଆମା ବୋଲି। ତାଙ୍କ thank you so much. ଆଉ ଗୋଟେ କଥା, ନୀରବ ଭାଇ ଷ୍ଟାର୍ଟିଂରୁ କହି ଆସୁଛନ୍ତି ସବୁ ଓଡ଼ିଆରେ କୁହ, ତେଣୁକରି ଏବେ ଓଡ଼ିଆରେ କହିବେ।
ମୁଁ ତ ଖାଣ୍ଟି ଓଡ଼ିଆରେ କୁହେ, ପୁରା ଖାଣ୍ଟି, ସବୁ ପ୍ରକାର ଲାଙ୍ଗୁଏଜ କହିପାରେ। ତେଣୁ ନମସ୍କାର, ଆପଣମାନେ ସବୁ ମିଡ଼ିଆ ଭାଇମାନଙ୍କୁ ପ୍ରଣାମ। ଆଜି ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2 ଏ ଯୋଉ ଟ୍ରେଲର ରିଲିଜ ହେଉଛି, ୟାକୁ ସମସ୍ତ ଦର୍ଶକ ଅପେକ୍ଷା କରିଛନ୍ତି, କାରଣ ଏବେ କିଛି ଆମେ ଯୋଉ ଷ୍ଟେଜ ପ୍ରୋଗ୍ରାମ ଯାଉଛୁ, କହୁଛନ୍ତି କେବେ ଆସିବ। ତେଣୁ ଧନ୍ୟବାଦ ଦେବି ଟେକ୍ନୋଆର୍ଟ ଏବଂ ଅନୁପମ ବାବୁ, ବର୍ଷା ମ୍ୟାଡ଼ାମ, ଯେ କି ଏଇଭଳି ଏକ ଗ୍ୟାଙ୍ଗସ୍ ଅଫ୍ ପୁରୀ ଯେତେବେଳେ ପ୍ରଥମ ସିଜନ୍ 1 ଆରମ୍ଭ ହେଇଥିଲା, ସେମାନେ ଡାକିଥିଲେ। ମୁଁ କ'ଣ ହଉଛି ଆମେ ବି ଜାଣିନଥିଲୁ କ'ଣ ହବ ୟା ପରେ, କିନ୍ତୁ କାମ ବଡ଼ ହେଲା, ଯେତେବେଳେ ମାର୍କେଟକୁ ଆସିଲା, ଯୋଉ ପ୍ରୋଗ୍ରାମ ଯୋଉଠି ଗଲୁ ଗ୍ୟାଙ୍ଗସ୍ ଅଫ୍ ପୁରୀର ଆଲୋଚନା ହେଲା, ସେତେବେଳେ ଜାଣିପାରିଲୁ ଏଭଳି ବି ଏମିତି ୱେବ୍ ସିରିଜ ଓଡ଼ିଶାରେ ହେଇପାରେ, ଏମିତି ବି ୱେବ୍ ସିରିଜ ଓଡ଼ିଶାରେ ହେଇପାରେ। ତେଣୁ ଯୋଉ ୱେବ୍ ସିରିଜ ଦେଖିକି ଆଗକୁ ଲୋକମାନେ ଗୋଟେ ଏବେ ହିନ୍ଦୀର ଗୋଟେ ଜଣେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖିକି ପାର୍ଟ 1, ସେ ମଧ୍ୟ ଗୋଟେ କାଷ୍ଟିଂ କରିଥିଲେ, ସେ ମଧ୍ୟ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ତେଣୁ ଆମେ ବହୁତ ଅନେକ ସିନେମା କରୁଛୁ, ଅନେକ ସିରିଏଲ କରୁଛୁ, କିନ୍ତୁ ଏ ଯୋଉ ଗ୍ୟାଙ୍ଗସ୍ ଅଫ୍ ପୁରୀର ମହଲ, କିନ୍ତୁ ଆଉ ସବୁଠୁ ବଡ଼ କଥା ହେଲା ଏଇ ଯୋଉ ପରିବାର ସମସ୍ତେ କ୍ୟାମେରା।